ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ହେଉଛି ଫ୍ରାଇଡ଼େ। ତ ଟାଇମ୍ ବି ଅଲରେଡ଼ି ହେଇଗଲାଣି, 10:30 ଟାଇମ୍ ହେଇଗଲାଣି। ତ ଫ୍ରେଣ୍ଡ, ଆଉ ଆଜି ଆପଣଙ୍କୁ ତ ସବୁବେଳେ ଏଗ୍ କରି, ଏଗ୍ ମସଲା ସବୁ ବି ଆଇଟମ୍ ରେସିପି ଆପଣଙ୍କୁ ଦେଖେଇଛି। ଆଜି ଆପଣଙ୍କୁ ସିମ୍ପଲ୍ ଭାବରେ ଏଗ୍ର ଗୋଟେ ରେସିପି ସେୟାର କରିବି। ସେଇଟା ଏଗ୍ଟା ଫ୍ରାଏ କରିବିନି, ତ ସେମିତି ବଏଲ୍ କରିକି ରଖିଦେଇଛି, ବାସ୍ ଚୋପା ଛଡ଼େଇବି ଆଉ ତ ତାକୁ ସେମିତି ମସଲା ସାଙ୍ଗରେ କଷେଇ ସାରିଲା ପରେ ତରକାରୀରେ ସେ ଏଗ୍ଟାକୁ ଆଡ଼୍ କରିଦେବି। ସେଇଟା ବିଲକୁଲ ବି ଫ୍ରାଏ ହେବନି। ତ ଏଇଟା ବି ବହୁତ ମାନେ ଟେଷ୍ଟି ଲାଗିବ। ଦେଖିବେ, ଥରେ ଥରେ ବନେଇକି ଆପଣ ନିଜେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆସିବ। ସବୁବେଳେ ତ ଫ୍ରାଏ ହେଇକି ହେଉଛି। ଆଉ ଆଳୁ ବି ବଏଲ୍ କରିକି ରଖିଦେଇଛି। ଆଉ ମସଲାରେ ଅଦା, ରସୁଣ, ଜିରା, ଟମାଟୋ ଆଉ 2ଟା ପିଆଜ। ଅଲରେଡ଼ି 6ଟା ଅଣ୍ଡାକୁ ଆଉ 2ଟା ପିଆଜ, ଗୋଟେ ଟମାଟୋ, ଅଦା 2 ପିଞ୍ଚ ଅଦା ଛୋଟ ଛୋଟ, ଆଉ ରସୁଣ ବି 2 କୋଲା ସବୁ ମିକ୍ସିଂ କରିକି, ପିଆଜ ଟମାଟୋ ଏକାଥରେ ସବୁ ମିକ୍ସିଂ କରି ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ସେଇଟା ମସଲା କଷିକିରି ତ ସେଇଟା ଅଣ୍ଡାଟାକୁ ସେମିତି ଫ୍ରାଏ କରିବିନି, ସେମିତି ହିଁ ଆଡ଼୍ କରିବି। ତ ଏଇଟା ବି ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡ, ଦେଖିବେ। ଆଉ ତ ଏବେ ମର୍ଣ୍ଣିଂ ତ ଅଲରେଡ଼ି ସବୁ ଜଳଖିଆ ସବୁ ମ୍ୟାଗି ଆଜି ବନେଇଥିଲି, ତ ଅଲରେଡ଼ି ସବୁ ଖାଇଛୁ। ହଜବେଣ୍ଡ ବି ପଳେଇଲେଣି, ଅଫିସ୍ ପଳେଇଲେଣି। ଆଉ ତ ଫ୍ରେଣ୍ଡ, ଆପଣଙ୍କ ସାଙ୍ଗରେ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କଥା ହେବାର ଥିଲା। ଆଉ ତ ଫ୍ରେଣ୍ଡ, ତ କହିଦେଉଛି, ଆମେ ତ ଏବେ ନୂଆ ନୂଆ ୟୁଟ୍ୟୁବର୍, ମୁଁ ଏମିତି ଆଉ ଏମିତି କେତେ ବି ଅଛନ୍ତି ନୂଆ ନୂଆ ୟୁଟ୍ୟୁବର୍। ଆମେ ତ ଭିଡ଼ିଓ ବିଷୟରେ ଏତେଟା କିଛି ଜାଣିନୁ, ବଟ୍ ତ ଆମେ ସମସ୍ତେ, ମୁଁ ବି ପରିଶ୍ରମ କରୁଛି, ସମସ୍ତେ ବି ପରିଶ୍ରମ କରୁଛନ୍ତି। ଆଉ ତ ପ୍ଲିଜ୍ ପ୍ଲିଜ୍, ମୁଁ ଦୟାକରି କହୁଛି, ଆଉ ଆପଣ ଭିଡ଼ିଓଟାକୁ ଯଦି ଦେଖୁଛନ୍ତି, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫାଷ୍ଟରୁ ଦେଖି ଦେଉଛନ୍ତି, ଆପଣ କାଟି ଦେଉଛନ୍ତି। ଆଉ ମୁଁ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ପସନ୍ଦ ଯଦି ଲାଗୁନି, ବିଲକୁଲ ବି ନ ଦେଖନ୍ତୁ। ଆଉ ଆପଣ ବି ଲାଇକ୍ କରୁଛନ୍ତି, କେତେ ବି ଡିସଲାଇକ୍ ବି କରିଦେଉଛନ୍ତି ଦେଖିକିରି ବି, ତ ଆମେ ବହୁତ ବି ଦୁଃଖ ବି ଲାଗୁଛି, କଷ୍ଟ ବି ଲାଗୁଛି। ଆଉ ବି ଅନସବସ୍କ୍ରାଇବ୍ ବି କରିଦେଉଛନ୍ତି, ତ ସେଇଟା ବି ବହୁତ ମାନେ ଦୁଃଖ ଲାଗୁଛି। ଆଉ ମୁଁ ରିକ୍ୱେଷ୍ଟ କରି କହୁଛି, ପ୍ଲିଜ୍ ଆପଣ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଟ୍ରାଏ କରୁଛୁ ତ ଭଲ ଭଲ ଭିଡ଼ିଓ ଏମିତି ବନେଇବାକୁ, ସମସ୍ତେ ବି ଟ୍ରାଏ କରୁଛନ୍ତି। ଆଉ ପ୍ଲିଜ୍ ଆମକୁ ଏମିତି ସପୋର୍ଟ କରନ୍ତୁ। ଆପଣ ଯଦି ଏନକରେଜ୍ କରିବେ ତ ଆମେ ଆଗକୁ ବଢ଼ିବୁ ନା। ଆପଣ ଯଦି ସପୋର୍ଟ କରିବେ, ଆପଣ ତ ଆମକୁ ଯଦି ଆପଣ ସପୋର୍ଟ ନ କରିବେ, ତ ଆମେ ଆଗକୁ କେମିତି ବଢ଼ିବୁ ଫ୍ରେଣ୍ଡ? ଠିକ୍ ଅଛି ଫ୍ରେଣ୍ଡ। ଆଉ ମୁଁ ଏତେ ତ ଆପଣଙ୍କୁ ଟାଇମ୍ ନେବିନି, ଅଳ୍ପ ଟିକେ କଥା ହେଇଯାଉଛି, ନହେଲେ ଆପଣଙ୍କୁ ବୋରିଂ ଲାଗିବ। ଆଉ ତ ଫ୍ରେଣ୍ଡ, ଆଉ ଜଣେ ବି ମୋର ବି ସବସ୍କ୍ରାଇବର୍ ଅଛନ୍ତି, ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବି ସବୁବେଳେ ସବୁ ଦେଖନ୍ତି, ମୋତେ ସପୋର୍ଟ କରନ୍ତି। ଯାହା ବି ଭୁଲ ବି କିଛି ମାନେ ଯାହା ବି କିଛି ହୁଏ, ମୋତେ ବି ସଜେସନ୍ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ସେ କେତେ ଦିନ ହେଲାଣି ମୋତେ କିଛି ଜଣେଇ ନାହାନ୍ତି, ମୋତେ ବହୁତ ମାନେ ଟେନସନ୍ ରହୁଛି। ଆଶା କରୁଛି ସାଇବାଙ୍କର ସେ ଭଲରେ ଥାଆନ୍ତୁ, ଆପଣମାନେ ସମସ୍ତେ ଭିଉଅର୍ ସମସ୍ତେ ଭଲରେ ଥାଆନ୍ତୁ। ତ ଯଦି ସେ ଭିଡ଼ିଓ ଦେଖୁଥିବେ, ପ୍ଲିଜ୍ ପ୍ଲିଜ୍ ସ୍ୱରୂପଜୀ, ଆଉ ମୋତେ ଜଣେଇବେ। ଆପଣ ଏତେ ଦିନ ହେଲାଣି କିଛି କମେଣ୍ଟରେ ଜଣେଇ ନାହାନ୍ତି ମୋତେ। ସେ ବି ଭୁଲ କି ଠିକ୍ ସବୁବେଳେ ସଜେସନ୍ ଦିଅନ୍ତି, ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କରି ପାଇଁ ବି ସତରେ ମୁଁ ଦିଲସେ କହୁଛି, ଆଗକୁ ବଢ଼ିଛି। ଆଉ ପ୍ଲିଜ୍ ପ୍ଲିଜ୍ ସ୍ୱରୂପଜୀ, ମୋତେ ଯଦି ଭିଡ଼ିଓ ଦେଖୁଥିବେ, ମୋତେ ନିଶ୍ଚିନ୍ତ ଆପଣ ଜଣେଇବେ। ଆଉ ମୁଁ ସମସ୍ତଙ୍କୁ କହିଦେଉଛି, ଆପଣ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ। ଆଉ ତ ଚାଲନ୍ତୁ, ଆଜି ଏଗ୍ର କରିଟା ଆପଣଙ୍କୁ ଦେଖାଉଛି। ସିମ୍ପଲ୍ ଭାବରେ ଆପଣ 10 ମିନିଟ୍ରେ ସେଇଟା ଆରାମସେ ବନେଇ ପାରିବେ। ଠିକ୍ ଅଛି ଫ୍ରେଣ୍ଡ। ଯଦି ଆପଣଙ୍କୁ ଏଇଟା ପସନ୍ଦ ଲାଗୁଛି, ମୋ ଚ୍ୟାନେଲ୍ ବି ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବି ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବି ବିଲକୁଲ ବି ଭୁଲିବେନି। ଯାହା ବି ନୋଟିଫିକେସନ୍, ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରେ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ରେଡ଼୍ ଚିଲି ପାଉଡ଼ର, ତେଲଟା ଗୋଟା ଡାଲଚିନି ପକାଇ ସାରିଲା ପରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବେ। ଠିକ୍ ଅଛି। ତାପରେ ଆପଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟା ଆଡ଼୍ କରିଦେବେ। ତାପରେ ମସଲା ଅଲରେଡ଼ି କଷି ହେଇଗଲାଣି। ତେବେ ଆଳୁ ଯେଉଁ ସିଝେଇଥିଲି, ଆଳୁ ଆଡ଼୍ କରୁଛି। ତାପରେ ମସଲା ଅଲରେଡ଼ି କଷି ହେଇଗଲାଣି। ତେବେ ଆଳୁ ଯେଉଁ ସିଝେଇଥିଲି, ଆଳୁ ଆଡ଼୍ କରୁଛି। ତାପରେ ଚଟପଟି ଲାଗିବାକୁ ମ୍ୟାଗି ମସଲା ଟିକେ ଆଡ଼୍ କରୁଛି, ଟେଷ୍ଟ ଟିକେ ଭଲ ଲାଗିବ। ପ୍ଲିଜ୍ ଆପଣ ଯଦି ଚାହିଁବେ ଆଡ଼୍ କରିବେ, ନଚେତ୍ ନାହିଁ। ଟିକେ ଚଟପଟି ଆସିବ। ତ ଫ୍ରେଣ୍ଡ, ତାପରେ ଆପଣ ଯେଉଁ ଏଗ୍ଟା ସିଝେଇକିରି ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡରେ ଗୋଳେଇଥିଲି, ତାକୁ ସେଥିରେ ଆଡ଼୍ କରିଦେବେ।
ଟିକେ ଜଷ୍ଟ କଷି ହେଇଗଲା ପରେ ଆପଣ ଟିକେ ଜଷ୍ଟ ପାଣି ଦେଇକି ଅଣ୍ଡାଟା ଯେଉଁ ମିକ୍ସ କରିଥିଲେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡରେ, ତ ସେଇଟା ଆଡ଼୍ କରିଦେବେ। ଚିକେନ୍ ମସଲା ଏବଂ ମସଲାଟା ମୁଁ ଜିରା, ଅଦା, ରସୁଣ ଆଉ ପିଆଜ, ଟମାଟୋ ସବୁ ମିକ୍ସ କରିଦେଇଥିଲି, ଠିକ୍ ଅଛି। ତାପରେ ଚଟପଟି ଲାଗିବାକୁ ତ ମ୍ୟାଗି ମସଲା ଟିକେ ଆଡ଼୍ କରୁଛି, ଟେଷ୍ଟ ଟିକେ ନେବ, ଭଲ ଲାଗିବ। ପ୍ଲିଜ୍ ଆପଣ ଯଦି ଚାହିଁବେ ଆଡ଼୍ କରିବେ, ନଚେତ୍ ନାହିଁ। କିନ୍ତୁ ଟିକେ ଚଟପଟି ଆସିବ। ତ ଫ୍ରେଣ୍ଡ, ତାପରେ ଆପଣ ଯେଉଁ ଏଗ୍ଟା ସିଝେଇକିରି ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡରେ ଗୋଳେଇଥିଲି, ତାକୁ ସେଥିରେ ଆଡ଼୍ କରିଦେବେ। ଆପଣ ଯଦି ଚାହିଁବେ ଟିକେ। ହାଇ ଫ୍ରେଣ୍ଡ, ତ ଟାଇମ୍ ବି ଅଲରେଡ଼ି ହେଇଗଲାଣି, 2, 2:30 ହେଇଗଲାଣି। ତ ଫ୍ରେଣ୍ଡ, ତ ମୁଁ ଖାଇ ବି ସାରିଲିଣି, ତ ଖାଇ ବାସନ ଫାସନ ମାଜି ସାରିଲିଣି। ତ ଭାବିଲି ଆପଣଙ୍କ ସାଙ୍ଗରେ ଏଣ୍ଡ କରିନଥିଲି, ତ ବି ଟାଇମ୍ ବି ହେଉନି, ତ ଭାବିଲି କଥା ହେଇଯାଏ ଆପଣଙ୍କ ସାଙ୍ଗରେ। ତ ନେଲ୍ ପଲିସ୍ ବି ଲଗେଇ ନଥିଲି ବହୁତ ଦିନ ହେଲାଣି। ତ ଫ୍ରେଣ୍ଡ, ସରି ବି ଯାଇଛି। ମୁଁ ଡାଜଲରରେ ହିଁ ଲଗାଏ। ଆପଣ କେଉଁ କମ୍ପାନୀର ଲଗାନ୍ତି ମୋତେ ଜଣେଇବେ, କେଉଁଟା ଭଲ ବ୍ରାଣ୍ଡର ବି ମୋତେ କହିବେ, ଠିକ୍ ଅଛି। ତ ସରି ବି ଯାଇଛି, ଆଉ ଆଣିନି, ମାର୍କେଟ ଯାଇନି। ଆଉ ଭୁବନେଶ୍ୱର ତ ସବୁ ତ ଆଭେଲେବୁଲ୍, ଆପଣ ଜାଣିଥିବେ। ବଟ୍ ଏଠି କିଛି ମିଳୁଛି, ସବୁ ବି ଏଇଠି ଆଭେଲେବୁଲ୍ ହେଲାଣି। ଆଉ ତ ମୁଁ ବି ଯାଇନି, ତ ଭାବିଲି ମୁଁ ଲଗେଇଲା ଆପଣଙ୍କ ସାଙ୍ଗେ କଥା ହେଇଯାଏ। ତ ଆପଣମାନେ ଆଜି ବ୍ରେକଫାଷ୍ଟରେ, ଲଞ୍ଚରେ କ'ଣ ସବୁ ଖାଇଲେ ମୋତେ ଜଣେଇବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ କମେଣ୍ଟରେ ସିଓର ଜଣେଇବେ, ଠିକ୍ ଅଛି ମ୍ୟାମ୍। ଆଉ ପ୍ଲିଜ୍, ଆଉ ମୁଁ ଯେଉଁ କହିଲି ଆପଣଙ୍କୁ, ଆଉ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଆଉ ଯାହା ବି କିଛିଟା ବି ଭୁଲ ହେଇଯାଏ ତ କ୍ଷମା କରିଦେଉଥିବେ। ଆଉ ସପୋର୍ଟ, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଏଇଟା ଲଗେଇକି ଫ୍ରେଣ୍ଡ ଯିବି ଟିକେ ରେଷ୍ଟ କରିବି ଆଗ। ତ ଫ୍ରେଣ୍ଡ, କ'ଣ ଯେତେବେଳେ ଜବ୍ କରେ ତ ବିଲକୁଲ ବି ମାନେ ରେଷ୍ଟ ତ ନଥିଲା। ଯିବୁ 10ଟାରେ, ଆସିଲା ବେଳକୁ 7ଟା 7:30 ହେଇଯାଏ। ତ ଏବେ କ'ଣ ହେଉଛି, ମାନେ ଘରେ ରହିଲେ ଟିକେ ଯାହା ହେଲେ ବି ଟିକେ ନିଦ ବି ଲାଗୁଛି, ଅଳସୁଆ ଲାଗୁଛି। ତ ଯାହା ହେଲେ ବି ମାନେ ଅଧଘଣ୍ଟା ଘଣ୍ଟାଟେ ଟିକେ ରେଷ୍ଟ ନ କଲେ ଭାରି ହାଲିଆ ହାଲିଆ ଟାୟାର୍ଡ଼ ଲାଗୁଛି। ତ ମାନେ ଅଭ୍ୟାସ ହେଇଗଲାଣି। ଆଉ ଆପଣମାନଙ୍କର ସବୁ ହାଉସ୍ ୱାଇଫ୍ଙ୍କର କେଜାଣି ମୁଁ ଜାଣିନି ରେଷ୍ଟ କରୁଛନ୍ତି କି ନାହିଁ। ଦ୍ୱିପହରେ କେତେ କାହାର ବି କାମ ଥିବ ବି ବିଲକୁଲ ବି କରିପାରୁନଥିବେ। ଆଉ ଓକେ, ଠିକ୍ ଅଛି, ଆଉ ବେଶୀ ଗପିବାନି। ତ ମୁଁ ରହୁଛି ଫ୍ରେଣ୍ଡ। ତ କାଲି ଯାହା ବି ରେସିପି ସେୟାର, ଯାହା ବି ବନାଏ, ତ ଆପଣଙ୍କ ସାଙ୍ଗେ ସେୟାର କରିବି, ଠିକ୍ ଅଛି। ଆଉ ଚେଷ୍ଟା କରୁଛି କିଛି ମଜାଦାର ଭିଡ଼ିଓ ବି ବନେଇବା ପାଇଁ, ଠିକ୍ ଅଛି ଫ୍ରେଣ୍ଡ। ତ ଆଉ ବେଶୀ ଗପିବାନି, ତ ରହୁଛି। Take care, bye bye, love you all.